ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା। ହସ୍ପିଟାଲରେ କ୍ୟାସଲେସ୍ ସୁବିଧାରେ ଚିକିତ୍ସା କରାଇଦେବେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ମିଶି ଗୋଟିଏ କାର୍ଡ ହେବ। ଏହି କାର୍ଡରେ ମହିଳାଙ୍କୁ 10 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଟଙ୍କାରେ ଦେଖିବା କି ଚିକିତ୍ସା ସୁବିଧା ମିଳିପାରିବ, ଯାହାଦ୍ୱାରା ଏଥର ଦେଖିବା କି ଲୋକମାନେ ଉପକୃତ ହେବେ। ଆୟୁଷ୍ମାନ ଯୋଜନାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଥିଲା, ଓଡ଼ିଶାରେ କେବେ ଦେଖିବା କି ଆୟୁଷ୍ମାନ ଯୋଜନା ଲାଗୁ ହେବ। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ କହିସାରିଛନ୍ତି ଆୟୁଷ୍ମାନ ଯୋଜନାକୁ ନେଇକି। ଏହାର ଭିତରେ ଆମେ କହିପାରିବା ଯେଉଁ ପ୍ରତୀକ୍ଷା ଥିଲା ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ଆୟୁଷ୍ମାନ ଯେଉଁ ଯୋଜନା ଏଥିରେ ଦେଖିବା କି ଗୋଟିଏ କାର୍ଡ ଯେତେବେଳେ ଆସିବ, ଯେଉଁ କାର୍ଡରେ ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିପାରିବ। ଆୟୁଷ୍ମାନ ସହିତ ଅନୁବନ୍ଧିତ ସବୁ ହସ୍ପିଟାଲରେ ଚିକିତ୍ସା ହୋଇପାରିବ। ଓଡ଼ିଶା ଏବଂ ଭାରତରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ ବୋଲି କୁହାଯାଇଛି। ବଡ଼ ନିଷ୍ପତ୍ତି ନିଆଯାଇଛି, ଜାନୁଆରୀ ଶେଷ ସୁଦ୍ଧା ସମସ୍ତଙ୍କୁ ମିଳିପାରେ। ତେବେ ପ୍ରାୟ 3 କୋଟି ହିତାଧିକାରୀ ଏହି ଯୋଜନାର ସୁଫଳ ପାଇପାରିବେ। 3 କୋଟି ଯେଉଁ ରହିଛନ୍ତି ହିତାଧିକାରୀ, ସେମାନେ ଆୟୁଷ୍ମାନ ଯୋଜନାର ସୁଫଳ ପାଇପାରିବେ। ଏହି ବର୍ଷରୁ ଲାଗୁ ହେଉଛି ଆୟୁଷ୍ମାନ ଯୋଜନା, ଅର୍ଥାତ୍ ଯେଉଁ ପ୍ରତୀକ୍ଷା ଥିଲା ଆମେ କହିପାରିବା ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଏବଂ ବଡ଼ କଥା ହେଉଛି କି ମହିଳାଙ୍କ କଥା କହିବା, ପୁରୁଷଙ୍କ କଥା କହିବା, ଯେଉଁମାନେ ଉପକୃତ ହେବେ, ମହିଳାଙ୍କୁ 10 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ, ଯାହାଦ୍ୱାରା ସେମାନେ ମଧ୍ୟ ଚିକିତ୍ସା ସୁବିଧା କରିପାରିବେ। ବଡ଼ କଥା ହେଉଛି କି ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆୟୁଷ୍ମାନ ଯୋଜନାକୁ ନେଇକି, ଆପଣଙ୍କୁ କହି ରଖୁଛୁ ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା। ଦେଶର ଅନେକ ରାଜ୍ୟରେ ଦେଖିବା କି ଆୟୁଷ୍ମାନ ଯୋଜନା ଲାଗୁ ହୋଇସାରିଛି, ଓଡ଼ିଶାରେ କେବେ ଲାଗୁ ହେବ ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ହସ୍ପିଟାଲରେ କ୍ୟାସଲେସ୍ ସୁବିଧାରେ ମଧ୍ୟ ଚିକିତ୍ସା କରାଇ ହେବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ମିଶି ଗୋଟିଏ କାର୍ଡ ହେବ, ଯେଉଁ କାର୍ଡରେ ମହିଳାଙ୍କୁ ଆପଣଙ୍କୁ କହି ରଖୁଛୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିପାରିବ। ଆୟୁଷ୍ମାନ ସହିତ ଅନୁବନ୍ଧିତ ସବୁ ହସ୍ପିଟାଲରେ ଚିକିତ୍ସା ହୋଇପାରିବ। ତ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ କାର୍ଡରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ, ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି, ଯାହା ନିଶ୍ଚିତ ଭାବରେ ଏକ ଖୁସି ଖବର କହିପାରିବା ଏବଂ ବଡ଼ ନିଷ୍ପତ୍ତି ଯେଉଁ ଆୟୁଷ୍ମାନ ଯୋଜନାକୁ ନେଇକି ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଆୟୁଷ୍ମାନ ଯୋଜନା କେବେ ଲାଗୁ ହେବ ଓଡ଼ିଶାରେ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ କହିସାରିଥିଲେ ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବ। ୟାର ଭିତରେ ଆପଣଙ୍କୁ କହି ରଖୁଛୁ ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ ଓଡ଼ିଶାରେ ଆୟୁଷ୍ମାନ ଯୋଜନା। ଆମ ସହିତ ଅଜେଶ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅଜେଶ, ଖୁସିର ଖବର କହିପାରିବା କି ଯେଉଁ ପ୍ରତୀକ୍ଷା ଥିଲା ଓଡ଼ିଶାରେ କେବେ ଆୟୁଷ୍ମାନ ଯୋଜନା ଲାଗୁ ହେବ, ଯାହା କୁହାଯାଇଛି ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା, ପୁରା ତଥ୍ୟ କ'ଣ ରହିଛି କୁହନ୍ତୁ ଡିଟେଲ୍ସରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ହିଁ ଆୟୁଷ୍ମାନ ଭାରତ ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। କିନ୍ତୁ ବର୍ତ୍ତମାନ ଦେଖିବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଯେତେବେଳେ ବଜେଟରେ ବ୍ୟବସ୍ଥା ମଧ୍ୟ ରହିଥିଲା, ତାପରେ ସେଇ ଅର୍ଥରୁ ମଧ୍ୟ ବର୍ତ୍ତମାନ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଥିଲା ତାହା ପାଇଁ ମଧ୍ୟ ଖର୍ଚ୍ଚ ମଧ୍ୟ ହେଉଛି, କାରଣ ନାଁ ମଧ୍ୟ ବଦଳିଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଥିଲା ତା ନାଁ ବଦଳି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଥିଲା, ତେଣୁ ସେଇ ବଜେଟରୁ ମଧ୍ୟ ଖର୍ଚ୍ଚ ହେଉଛି। କିନ୍ତୁ ଆୟୁଷ୍ମାନ ଭାରତ ଅର୍ଥାତ୍ ଆୟୁଷ୍ମାନ ଭାରତ କେବେ ଲାଗୁ ହେବ ତାକୁ ନେଇ ଯେଉଁ ସସ୍ପେନ୍ସ ରହିଥିଲା ସେ ନେଇ ମଧ୍ୟ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେଉଛି। ଅର୍ଥାତ୍ ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଚଳିତ ବର୍ଷ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମଧ୍ୟ ଆୟୁଷ୍ମାନ ଭାରତ ଲାଗୁ ହେବ। ଆଉ ଏ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି ଯୋଜନାକୁ ମିଶାଇ ଗୋଟିଏ କାର୍ଡ ମଧ୍ୟ ଆସିବ, ଯାହାଦ୍ୱାରା କି ସେଇ କାର୍ଡ ସବୁ ହସ୍ପିଟାଲରେ କାମ କରିବ। ଅର୍ଥାତ୍ ଆୟୁଷ୍ମାନ ଭାରତ ଦ୍ୱାରା ଯେଉଁ ଅନୁବନ୍ଧିତ ହସ୍ପିଟାଲ ରହିଛି ପାଖାପାଖି ଦେଶରେ 27,000 ହସ୍ପିଟାଲ, ଓଡ଼ିଶା ସହିତ ଯେଉଁ ଯେଉଁ ରାଜ୍ୟରେ ମଧ୍ୟ ରହିଛି ଯେଉଁ ଅନୁବନ୍ଧିତ ହସ୍ପିଟାଲ, ସେ ହସ୍ପିଟାଲରେ କାର୍ଡ ମଧ୍ୟ କାମ କରିବ। ଅର୍ଥାତ୍ ପ୍ରାୟ 3 କୋଟି ହିତାଧିକାରୀ ଏ କାର୍ଡରେ ମଧ୍ୟ ସାମିଲ ହେବେ। ତେଣୁ ଆଗାମୀ ସମୟରେ ଗୋଟେ ବଡ଼ ମୋଡାଲିଟି ମଧ୍ୟ ଆସିବ ଯେ କେଉଁମାନେ ୟାର ପ୍ରକୃତ ହିତାଧିକାରୀ, କେଉଁମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ଟୋଟାଲ ମୋଡାଲିଟି ଆସିବ। କିନ୍ତୁ ତା ପୂର୍ବରୁ ଯାହା ସୂଚନା ମିଳୁଛି କି ପୂର୍ବରୁ ମଧ୍ୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ୍ୟାସଲେସ୍ ଥିଲା, ସମ୍ପୂର୍ଣ୍ଣ କାର୍ଡ ଦେଖେଇ ଗୋଟେ ଜଣେ ହିତାଧିକାରୀ ମଧ୍ୟ ଚିକିତ୍ସା ସୁବିଧା ପାଇପାରୁଥିଲା। 5 ଲକ୍ଷ ପର୍ଯ୍ୟନ୍ତ ଜଣେ ପୁରୁଷ ମଧ୍ୟ ଚିକିତ୍ସା ସୁବିଧା ପାଉଥିଲା, ଆଉ ମହିଳାଟେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଚିକିତ୍ସା ସୁବିଧା ପାଉଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଇନ୍ସୁରାନ୍ସ ସ୍କିମ୍ ମଧ୍ୟ ଥିଲା। ତେଣୁ ଏଇ ଯେତେବେଳେ ଦୁଇଟି ଯୋଜନା ଅର୍ଥାତ୍ ରାଜ୍ୟ ସରକାରଙ୍କ ନିଜ ଷ୍ଟେଟ୍ ରନ୍ ସ୍କିମ୍ ଥିଲା ବିଏସ୍କେୱାଇ, କିନ୍ତୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନଥିଲେ। ତେଣୁ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବର୍ତ୍ତମାନ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ନାଁରେ ଯେଉଁ ଗୋଟିଏ କାର୍ଡ ଆଣୁଛନ୍ତି, ସେଇ କାର୍ଡରେ ମଧ୍ୟ ସମାନ ସୁବିଧା ରହିବ ଯେଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ କ୍ୟାସଲେସ୍ ରହିବ। ତେଣୁ ହିତାଧିକାରୀକୁ ଯେଉଁଭଳି ଭାବେ ବିଏସ୍କେୱାଇରେ କାର୍ଡ ଦେଖି ଯେଉଁ ସୁବିଧା ପାଉଥିଲା, ସେଇଭଳି କାର୍ଡ ଦେଖେଇ ସେ ହିତାଧିକାରୀ ସମ୍ପୂର୍ଣ୍ଣ ଚିକିତ୍ସା ସୁବିଧା ପାଇବେ ବୋଲି ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଉଛି। ଏଥିପାଇଁ ମଧ୍ୟ ମୋଡାଲିଟି ପ୍ରସ୍ତୁତ କରାଯିବ, କାହିଁକିନା ଯେତେବେଳେ ଆୟୁଷ୍ମାନ ଭାରତରେ ଯେତେବେଳେ ଇନ୍ସୁରାନ୍ସ ଥିଲା, କିନ୍ତୁ ଇଏ ଆସୁରାନ୍ସ ଥିଲା। ତେଣୁ ଦୁଇଟି ଯୋଜନାକୁ ଯେତେବେଳେ ମିଶାଇ ଗୋଟେ କାର୍ଡ ଅଣାଯାଉଛି, ତେଣୁ ପୁରା ଗୋଟେ ଗାଇଡଲାଇନ୍ ପ୍ରସ୍ତୁତ ମଧ୍ୟ କରାଯିବ। ଏ ସଂକ୍ରାନ୍ତରେ ସ୍ପଷ୍ଟତା ମଧ୍ୟ ଆସିବ। ଖୁବ୍ କମ୍ ଦିନ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସ୍ପଷ୍ଟ ବିବରଣୀ ମଧ୍ୟ ଜାରି କରାଯିବ। ଦ୍ୱିତୀୟତଃ ରହୁଛି କ୍ୟାସଲେସ୍ ସୁବିଧା। ଅନ୍ୟପଟେ ପୁରୁଷ ଏବଂ ମହିଳାଙ୍କ ପାଇଁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେମିତି 5 ଲକ୍ଷ ଆଉ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଥିଲା, ସେଭଳି ମଧ୍ୟ ଏଥିରେ ମଧ୍ୟ ସୁବିଧା ରହିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ତୃତୀୟ କଥା ଦେଖିବେ, ପୂର୍ବରୁ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହୋଇନଥିଲା, କିନ୍ତୁ ନିକଟରେ ଯେତେବେଳେ 70 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସବୁ ବ୍ୟକ୍ତିଙ୍କ ପାଇଁ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା, ସେତେବେଳେ ଓଡ଼ିଶାରେ ମଧ୍ୟ ଏହା ଲଞ୍ଚ କରିଛି। ତେଣୁ ଓଡ଼ିଶାରେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ବିଧିବଦ୍ଧ ଭାବେ ଲାଗୁ ହେବ, ତେଣୁ ଏ ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ମହିଳା ରହିଛନ୍ତି ନା 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ଯେଉଁ କୁହାଯାଉଥିଲା ଯେଉଁ କିଛି କ୍ରାଇଟେରିଆ ଥିଲା, ଏଥିରେ କୌଣସି କ୍ରାଇଟେରିଆ ହିଁ ନାହିଁ। ଯେଉଁମାନେ ବି 70 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ସେମାନେ ଏ ଯୋଜନାରେ ଲାଭବାନ ହେବେ, ମଧ୍ୟ ଯୋଜନାରେ ସୁବିଧା ପାଇବେ। ସେମାନଙ୍କ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ବିଧିବଦ୍ଧ ଭାବେ ଲାଗୁ ହେବ, ସେମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ଇନକ୍ଲୁଡ କରାଯିବ। ଅର୍ଥାତ୍ ଗୋଟେ ବିସ୍ତୃତ ଭାବେ ଏ ଯୋଜନାକୁ ନେଇ ଯେତେବେଳେ ଦୁଇଟି ଯୋଜନାକୁ ମର୍ଜ କରାଯାଉଛି, ଅର୍ଥାତ୍ ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଦୁଇଟି ଯୋଜନାକୁ ମିଶାଇ ଯେତେବେଳେ ଗୋଟେ କାର୍ଡ ରାଜ୍ୟ ସରକାର ଆଣୁଛନ୍ତି, ଏହା ପୂର୍ବରୁ ଅନେକ ବିଚାର ବିମର୍ଶ ମଧ୍ୟ ଚାଲିଛି। କୋଉଠି ଗୋଟେ କିଛି କଣ୍ଟ୍ରାଡିକ୍ଟ ଯେମିତି ନ ହେବ, କୌଣସି ଅସୁବିଧା ଯେମିତି ନ ହେବ, ତେଣୁ ଆକୁ ମିଶାଇ ଗୋଟେ କାର୍ଡ ଅଣାଯିବ। ଗୋଟେ କାର୍ଡ ମଧ୍ୟ ସବୁ ହିତାଧିକାରୀଙ୍କୁ ବଣ୍ଟାଯିବ, ଯେଉଁମାନେ କି ବେନିଫିସିଆରୀ ରହିଛନ୍ତି ସେ ପରିବାରକୁ ମଧ୍ୟ କାର୍ଡ ମଧ୍ୟ ବଣ୍ଟାଯିବ।
ବଡ଼ କଥା ହେଉଛି କି ଅଜୟ, କ୍ୟାସଲେସରେ ମଧ୍ୟ ସୁବିଧା ମିଳିପାରିବ। ଆମେ କହିପାରିବା କି 3 କୋଟିରୁ ଅଧିକ ଲୋକ, ପାଖାପାଖି 3.5 କୋଟିରୁ ଅଧିକ ଲୋକ ଯାହାର ସୁଫଳ ପାଇପାରିବେ ବୋଲି?
ଭାବେ ଯେଉଁ କ୍ୟାସଲେସ୍ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୂର୍ବ ସରକାରଙ୍କର ଥିଲା, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା, ସେଥିରେ ବିଏସ୍କେୱାଇରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ମଧ୍ୟ ଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ସେତେବେଳେ ଇନ୍ସୁରାନ୍ସ ଥିଲା, ସେଥିପାଇଁ ହିଁ ରାଜ୍ୟ ସରକାର ଲାଗୁ କରୁନଥିଲେ ବୋଲି କହୁଥିଲେ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ମଧ୍ୟ ଅନେକ ବେନିଫିଟ୍ ରହିଛି, ଯେଉଁଥିରେ ରାଜ୍ୟବାସୀ ମଧ୍ୟ ଏଥିରୁ ବଞ୍ଚିତ ହେଉଥିଲେ ବୋଲି ମଧ୍ୟ ସେତେବେଳର ବିଜେପି ମଧ୍ୟ ବିରୋଧୀ ଭାବେ ଥିବା ସମୟରେ ମଧ୍ୟ ଦାବି କରିଥିଲା। ତେଣୁ ଯେତେବେଳେ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର, ତେଣୁ ଏ ଦୁଇଟି ଯୋଜନାରେ କିଭଳି ଓଡ଼ିଶାବାସୀ ମଧ୍ୟ ଲାଭ ପାଇବେ ସେ ନେଇ ତାକୁ ନେଇ ହିଁ ବ୍ୟବସ୍ଥା କରାହେଉଛି। ଅର୍ଥାତ୍ ଦୁଇଟି ଯୋଜନାକୁ ନେଇ ଗୋଟେ କାର୍ଡ କରାଯିବ। ଦୁଇଟି ଯୋଜନାରେ କିନ୍ତୁ ଦେଖିବେ ଗୋଟେ ବ୍ୟବସ୍ଥା ରହିବ ଯେ ସମସ୍ତେ କ୍ୟାସଲେସ୍ ସୁବିଧା ପାଇବେ। କାରଣ ଯେଉଁ ହିତାଧିକାରୀଟିଏ, ଯେଉଁ ସାଧାରଣ ଗରିବ ଲୋକଟିଏ, ତା ପାଖରେ ମଧ୍ୟ ପଇସା ନଥିଲା, ଇନ୍ସୁରାନ୍ସ ଯେତେବେଳେ ପାଇବ ତାକୁ ମଧ୍ୟ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ହୁଏତ ରାଜ୍ୟ ସରକାର ଏକଥା ବିଚାର କରୁଛନ୍ତି କି ଯଦି ପୂର୍ବ ସୁବିଧା ଯଦି ଏ ଯୋଜନା ଯଦି ନ ହେଉଛି, ତାହେଲେ ହୁଏତ ଲୋକମାନେ ଅସନ୍ତୋଷ ହୋଇପାରନ୍ତି ବା ଅସନ୍ତୁଷ୍ଟ ମଧ୍ୟ ରହିପାରନ୍ତି। ତେଣୁ ସରକାର ମଧ୍ୟ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ମିଳୁଛି। ତେଣୁ ଦୁଇଟି ଯୋଜନାକୁ ମିଶାଇ ଯେଭଳି କୌଣସି ଆମେ ଯେମିତି କହୁଛେ ଦୁଇଟି ଯୋଜନାର ଯେଉଁ ବ୍ୟବସ୍ଥା ଥିଲା, ଯାହା ମଧ୍ୟ ଗାଇଡଲାଇନ୍ସ ଥିଲା, ଯେଭଳି କୌଣସି କଣ୍ଟ୍ରାଡିକ୍ଟ ନ ହେବ, ତେଣୁ ରାଜ୍ୟ ସରକାର ତାକୁ ନେଇ ହିଁ ବିଚାର ବିମର୍ଶ କରୁଛନ୍ତି। ବିଭିନ୍ନ ସ୍ତରରେ ଆଲୋଚନା ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ସମସ୍ତଙ୍କୁ କିଭଳି ଏ ଯୋଜନା ସାମିଲ କରାଯାଇପାରିବ, ଆଉ କୌଣସି ଯେମିତି ଅସୁବିଧା ଯେମିତି ନ ହେବ, ଦୁଇଟି ଯୋଜନାରେ ଯେଭଳି କୌଣସି ସମସ୍ୟା ଯେମିତି ନ ଉପୁଜେ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଡ ଯେତେବେଳେ ଦିଆଯାଉଛି। ତେଣୁ ଆକୁ ନେଇ ବିଭାଗୀୟ ସ୍ତରରେ ବର୍ତ୍ତମାନ ଦେଖିବେ ଘନ ଘନ ସମୀକ୍ଷା ମଧ୍ୟ ଚାଲୁଛି, ବୈଠକ ଚାଲୁଛି ଏବଂ ଖୁବ୍ ଶୀଘ୍ର ଏ ଯୋଜନାର ଗୋଟେ ଚୂଡ଼ାନ୍ତ ରୂପରେଖା ଆସିବ। ଆଉ ବଡ଼ କଥା ହେଉଛି ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ହିଁ ଏ ଯୋଜନାର ଓଡ଼ିଶାବାସୀ ଲାଭ ପାଇବେ। ତେଣୁ ଖୁବ୍ ଶୀଘ୍ର ଗୋଟେ ବଡ଼ ବ୍ୟାପକ କାର୍ଯ୍ୟକ୍ରମ କରାଯିବ, ଯୋଜନାର ଗୋଟେ ମେଗା ଲଞ୍ଚ ମଧ୍ୟ କରାଯିବ। ସେଥିପାଇଁ ମଧ୍ୟ ସରକାର ମଧ୍ୟ ଏଥିପାଇଁ ବ୍ୟବସ୍ଥା କରୁଛନ୍ତି, ବିଚାର ବିମର୍ଶ ମଧ୍ୟ ଚାଲିଛି। ହୁଏତ ଏ କାର୍ଯ୍ୟକ୍ରମକୁ ଲଞ୍ଚ କରିବା ପୂର୍ବରୁ ସରକାର କୌଣସି ଏଭଳି ତ୍ରୁଟି ଶୂନ୍ୟ ରହିବ ସେ ଦିଗରେ ମଧ୍ୟ ବିଚାର ମଧ୍ୟ କରୁଛନ୍ତି।
ପୁରୁଣା କାର୍ଡରେ ଆମେ ଦେଖିଥିଲୁ 957 ହସ୍ପିଟାଲ ଅନୁବନ୍ଧିତ ଥିଲେ। ଏଥର ଯେଉଁ ସରକାରଙ୍କ ଲକ୍ଷ୍ୟ ରହିଛି ଓଡ଼ିଶା ଭାରତରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିପାରିବ। ଆମେ କହିପାରିବା କି ସରକାରଙ୍କର ଗୋଟେ ବଡ଼ ଭିଜନ ରହିଛି, ଅର୍ଥାତ୍ ପାଖାପାଖି 3 କୋଟି ହିତାଧିକାରୀ ଯେଭଳି ଭାବରେ ଯୋଜନାର ଲାଭ ପାଇପାରିବେ, ସେଥିପାଇଁ ସରକାର ଗୋଟେ ବଡ଼ ଯୋଜନା ଏଇ ନିଶ୍ଚିତ ଭାବରେ କୁହାଯାଇପାରିବ, ଯାହାଦ୍ୱାରା ଅନେକ ଲୋକମାନେ ସୁଫଳ ପାଇପାରିବେ ଅତି ସହଜରେ ମଧ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 900ରୁ ଅଧିକ ଯେଉଁ ହସ୍ପିଟାଲ ଥିଲା ଅନୁବନ୍ଧିତ ରହିଥିଲା। କିନ୍ତୁ ଏ ହସ୍ପିଟାଲ ଗୁଡ଼ିକ ଦେଖିବେ ଓଡ଼ିଶା ଏବଂ ଓଡ଼ିଶା ବାହାରେ କିଛି ବଛା ବଛା ବଡ଼ ହସ୍ପିଟାଲକୁ ମଧ୍ୟ ଏମ୍ପାନେଲ କରାଯାଇଥିଲା। କିନ୍ତୁ ଏ ଯେଉଁ ଏବେ ଯେଉଁ 27,000 ହସ୍ପିଟାଲ କଥା କୁହାଯାଉଛି, ଇଏ ଆୟୁଷ୍ମାନ ଭାରତ ଯୋଜନା ସହିତ ଅର୍ଥାତ୍ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଏହି ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ରହିଛନ୍ତି। ତେଣୁ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଉଛି ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରାଜ୍ୟ ସରକାରଙ୍କ ନିଜସ୍ୱ ସ୍କିମ୍ ରହିଛି, ଦୁଇଟି ଯାକ ଯୋଜନାକୁ ମିଶାଇ ଗୋଟେ କାର୍ଡ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ତେଣୁ ଏ ସବୁ ହସ୍ପିଟାଲ ଏମ୍ପ୍ୟାନେଲ ହସ୍ପିଟାଲ ଯେଉଁଗୁଡ଼ିକ ରହିଛି, ଅର୍ଥାତ୍ ଆୟୁଷ୍ମାନ ଭାରତ ସହିତ ଯେଉଁ ଅନୁବନ୍ଧିତ ହସ୍ପିଟାଲ ରହିଛି, ସେ ହସ୍ପିଟାଲ ଗୁଡ଼ିକରେ ଏ କାର୍ଡ କାମ କରିବ। ଅର୍ଥାତ୍ ଯେତେବେଳେ କୁହାଯାଉଥିଲା ଯେଉଁମାନେ ବିଶେଷ କରି ଯେଉଁ ମାଇଗ୍ରେସନ, ଯେଉଁ ଦାଦନ ଖଟିବାକୁ ଯେଉଁମାନେ ଯାଉଛନ୍ତି, ବିଶେଷ କରି ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, କାମଧନ୍ଦା ଅନୁସନ୍ଧାନରେ ଯାଉଛନ୍ତି, ସେମାନେ ଏ କାର୍ଡରୁ ମଧ୍ୟ ଅର୍ଥାତ୍ ସୁବିଧା ପାଉନଥିଲେ, ଚିକିତ୍ସା ସୁବିଧା ପାଉନଥିଲେ, ଯାହାକି ବିଜେପି ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲା।
ବିଶେଷ କରି ଯେଉଁମାନେ ପ୍ରବାସୀ ଶ୍ରମିକ ରହିଛନ୍ତି, ବାହାରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ବାହାରକୁ କାମଧନ୍ଦା ଅନୁସନ୍ଧାନରେ ଯାଉଛନ୍ତି, ସେମାନେ ହିଁ ବାହାର ହସ୍ପିଟାଲ ବିଶେଷ କରି ଏ ଯେଉଁ ଯୋଜନାରେ ମଧ୍ୟ ବିଶେଷ ଭାବେ ଲାଭବାନ ହେବେ ବୋଲି ମଧ୍ୟ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଏବଂ ଯେଉଁମାନେ ବି ରାଜ୍ୟରେ ରହୁଛନ୍ତି, ସେମାନେ ମଧ୍ୟ ଦେଖିବେ ରାଜ୍ୟର ସବୁ ହସ୍ପିଟାଲରେ କାମ କରିବ ଏବଂ ବାହାର ରାଜ୍ୟରେ ମଧ୍ୟ ଯିଏ ବି କୌଣସି ବାହାର ରାଜ୍ୟରେ ଯଦି କେତେବେଳେ ବି ଯାଉଛି, ସେ ବାହାର ରାଜ୍ୟରେ ସବୁ ହସ୍ପିଟାଲରେ ମଧ୍ୟ ଏ ଯୋଜନାର ମଧ୍ୟ ସୁବିଧା ନେଇପାରିବ। ଅର୍ଥାତ୍ ପୂର୍ବରୁ 916 ନା ଯେଉଁ 900ରୁ ଅଧିକ ଥିଲା, ଯେଉଁ ବିଏସ୍କେୱାଇ ସହିତ ଅନୁବନ୍ଧିତ ଥିଲା, ସେ କ୍ରାଇଟେରିଆ ନାହିଁ ଏବଂ ସବୁ 27,000 ହସ୍ପିଟାଲ ଯେଉଁଗୁଡ଼ିକ ରହୁଛି।
ଯାହା ସରକାରଙ୍କ ଲକ୍ଷ୍ୟ ରହିଛି କି ଜାନୁଆରୀ ଶେଷ ସୁଦ୍ଧା ସମସ୍ତଙ୍କୁ ମିଳିଯାଇପାରେ ଏବଂ ପ୍ରାୟ 3 କୋଟି ହିତାଧିକାରୀ ଆମେ କହିପାରିବା, ଗୋଟେ ବଡ଼ ନିଶ୍ଚିତ ଭାବରେ ଗୋଟେ ସଂଖ୍ୟାର ଲୋକମାନେ ଯାହାଦ୍ୱାରା ଉପକୃତ ହୋଇପାରିବେ ଏବଂ ଯାହାକୁ ନେଇକି ସବୁ ପ୍ରତୀକ୍ଷାରେ ଆମେ କହିପାରିବା ଅନ୍ତ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି। ଧନ୍ୟବାଦ ରାଜେଶ।